R2L education ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ମାନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମଞ୍ଚସ୍ଥ ମୁଖ୍ୟ ଅତିଥି, ମୋର ସାନ ବଡ଼ ଭାଇ ଭଉଣୀ ଓ ସହପାଠୀଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ 2023 ମସିହା, ଆମ ଦେଶର 77ତମ ସ୍ୱାଧୀନତା ଦିବସ। ପ୍ରଥମତଃ ମୁଁ ସମସ୍ତଙ୍କୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦୀର୍ଘ 300 ବର୍ଷ ଧରି ଇଂରେଜ ଶାସନରେ ଅତ୍ୟାଚାରରେ ଅତ୍ୟାଚାରିତ ହୋଇ ଭାରତବାସୀ ଯେଉଁ ସ୍ୱାଧୀନତା ଲାଭ କଲେ, ସେହି ଦିନ ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖ। 1600 ମସିହାରେ ଇଂରେଜମାନେ ବାଣିଜ୍ୟ କରିବା ଆଶାରେ ଭାରତକୁ ଆସି ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରିଥିଲେ। କିନ୍ତୁ ଧନଧାନ୍ୟର ପରିପୂର୍ଣ୍ଣ ଗଙ୍ଗା ଗୋଦାବରୀ ବ୍ୟାପ୍ତ ସୁନାର ଭାରତରେ ସେମାନେ ବାଣିଜ୍ୟ କରିବା ପରିବର୍ତ୍ତେ ଶାସକ ସାଜିଥିଲେ ଓ ନିରୀହ ଭାରତୀୟଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏହାକୁ ବିରୋଧ କରି 1857 ମସିହାରେ ପ୍ରଥମେ ସିପାହୀ ବିଦ୍ରୋହ ହୋଇଥିଲା। ଏହା ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା। ଏଥିରେ ରାଣୀ ଲକ୍ଷ୍ମୀବାଈ, ତାନ୍ତିଆ ଟୋପେ ଆଦି ଯୋଗ ଦେଇଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାରତୀୟ ସଂଗ୍ରାମୀମାନଙ୍କୁ ତେଜିୟାନ କଲା। ମହାମାନବ ମହାତ୍ମା ଗାନ୍ଧୀଙ୍କର ବଳିଷ୍ଠ ନେତୃତ୍ୱରେ ମୁକ୍ତି ସଂଗ୍ରାମ ପରିଚାଳିତ ହେଲା। 1920 ମସିହାରେ ଅସହଯୋଗ ଆନ୍ଦୋଳନ ଇଂରେଜ ଶାସନର ମୂଳଦୁଆକୁ ଦୋହଲାଇ ଦେଇଥିଲା। ସମସ୍ତ ଜନତା ବିଦେଶୀ ବସ୍ତ୍ର ଓ ଜିନିଷ ବର୍ଜନ କଲେ ଓ ସତ୍ୟାଗ୍ରହ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଲା। ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ମହାତ୍ମା ଗାନ୍ଧୀ ପ୍ରଭୃତି ନେତାମାନେ ସ୍ୱାଧୀନତା ପାଇଁ ନିରବିଚ୍ଛିନ୍ନ ଭାବରେ ଚେଷ୍ଟା କରିଚାଲିଲେ। ମହାତ୍ମା ଅହିଂସା ମାର୍ଗରେ ଅନୁସରଣ କରୁଥିବା ବେଳେ ନେତାଜୀ ଚରମପନ୍ଥା ଅବଲମ୍ବନ କରି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସାରା ଭାରତବର୍ଷରେ ସେହି ସଂଗ୍ରାମମୟ ଦିନଗୁଡ଼ିକୁ ମନେ ରଖିବା ପାଇଁ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ପାଳିତ ହୁଏ। ବହୁ କଷ୍ଟଲବ୍ଧ ସ୍ୱାଧୀନତାର ମୂଲ୍ୟ ଯେପରି ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ କିଷାନ।